2 ବର୍ଷ ପରେ ପୁଣି କଟକକୁ ଫେରିବ ବୈଶାଖୀ ବାଣିଜ୍ୟ ମେଳା। ଆସନ୍ତା ମେ ମାସ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ମେଳା। 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ ଭାଗରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ମୋଟ 450 ଷ୍ଟଲ୍ ଏହି ମେଳାରେ ରହିବାକୁ ଥିବା ବେଳେ ସେଥିମଧ୍ୟରୁ 370 ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ କରାଯିବ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ଆଦି ରାଜ୍ୟରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଏଠାରେ ପ୍ରଦର୍ଶନ ଓ ବିକ୍ରୟ କରିବେ। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏସ୍ଏଚ୍ଜି ଏବଂ ବ୍ୟବସାୟୀ ଅଂଶଗ୍ରହଣ କରିବେ। ଏସବୁ ସହିତ କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ। ପୂର୍ବରୁ କୋଭିଡ-19 ମହାମାରୀ କାରଣରୁ କଟକ ବୈଶାଖୀ ବାଣିଜ୍ୟ ମେଳା ଗତ 2 ବର୍ଷ ଧରି ବନ୍ଦ ରହିଥିଲା। 2 ବର୍ଷ ପରେ କୋଭିଡ ପରିସ୍ଥିତିରେ ସୁଧାର ଆସିଥିବା ବେଳେ ଚଳିତ ବର୍ଷ ମେଳା ଆୟୋଜନ କରାଯାଉଛି। ତେବେ ପରିବାରର ସ୍ୱାସ୍ଥ୍ୟଗତ ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁପାଳନ କରି ମେଳା ପରିସରରେ ନିଶ୍ଚିତ ଭାବରେ ସମସ୍ତେ ମାସ୍କ ପରିଧାନ କରିବାକୁ ନିବେଦନ କରିଛନ୍ତି ଆୟୋଜନ କମିଟି।
ମୁଁ ଖାଲି ଗୋଟେ ଅନୁରୋଧ କରିବି, ଆଜି ଏଠି ଆପଣଙ୍କର ତ ପ୍ରେସ୍ କନଫରେନ୍ସ ହେଉଛି, ଏଠୁ ଗଲା ପରେ ପଡ଼ିଆରେ ଯେଉଁ ପ୍ରିପାରେସନ୍ ଚାଲିଛି, ଦୟାକରି ତାକୁ ଦେଖିବେ ଯେ ଏଇ ମେଳା ଏ ବର୍ଷ କେମିତି, ମାନେ 2 ବର୍ଷ ପରେ ଏ ମେଳା କେମିତି ଅଧିକ ଆହୁରି ଆକର୍ଷଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ସଫଳ ହେବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି, ଯେମିତି ଆମେମାନେ ସବୁ ଆମ ପରିବାରକୁ ଧରି ଆସି ସେ ମେଳା ଦେଖିବୁ, ଆପଣମାନେ ମଧ୍ୟ ଆପଣମାନଙ୍କ ପରିବାରକୁ ଦେଖି ରହିକି ଧରିକିରି ସାଙ୍ଗରେ ଆସିଲେ ଆମେ ବହୁତ ଖୁସି ହେବୁ। ନିଶ୍ଚିତ ଭାବରେ ଏଥିପାଇଁକା ବୈଶାଖୀ ମେଳାର ଯେଉଁ ସମସ୍ତ କର୍ମକର୍ତ୍ତା ଉଦ୍ୟୋଗମାନଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ସଫଳ ହେବ ଏବଂ ଆପଣମାନଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ମେଳା ସକ୍ସେସଫୁଲ୍। ଦେଖନ୍ତୁ, ଆପଣଙ୍କ ଦେଖିବେ ଯେଉଁ ଆମର ଯେମିତି ରହୁଛି ବାଲିଯାତ୍ରାରେ ଯେମିତି ରହୁଛି ବିଭିନ୍ନ ଖାଦ୍ୟ, ଯାହା ଦେବୀକୁ ଆମର କହିଲା, ବିଭିନ୍ନ ଟାଇପ୍ର ଖାଦ୍ୟ ଠାରୁ ଆରମ୍ଭ କରି ଗୁପଚୁପ୍, ବାଦାମ ଠାରୁ ଆରମ୍ଭ କରି ବଡ଼ ମାନେ ଇଏ ଫ୍ରୁଟ୍ ପର୍ଯ୍ୟନ୍ତ ସବୁ ଫୁଡ଼ର ଆୟୋଜନ ରହିଛି। ତା ଛଡ଼ା ଯେଉଁ ମେଳାରେ ଯେଉଁ ସବୁ ରହେ ଚକ୍ରି, ଆପଣ ଦେଖିବେ ବଡ଼ ଚକ୍ରିଠୁ ଆରମ୍ଭ କରି ବିଭିନ୍ନ ଚକ୍ରି ମଧ୍ୟ ଆପଣ ଦେଖିପାରିବେ। ସବୁ ରକମର ଏନ୍ଜୟମେଣ୍ଟ ଆ ଦେହରେ ରହିଛି। କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ବିଭିନ୍ନ ସମୟରେ କରାଯିବ। ରାତିରେ ମଧ୍ୟ ତାକୁ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଏନ୍ଜୟ କରିବେ। ସବୁ ରକମର ଫ୍ୟାସିଲିଟି ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।